Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ପିଙ୍ଗଳା ର ଅଭିସାର କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କେମିତି ଲେଖିବା ନା, ପ୍ରଥମେ ଲେଖା ଓ ଲେଖକର ନାମ ଲେଖିବା। ଯଦି ତାହା ଗୋଟିଏ କବିତା ହେଇଥାଏ, ତାହେଲେ କବିଙ୍କର ନାମ ପ୍ରଥମେ ଲେଖିବା ଏବଂ ଏହାପରେ ପୁଣି ଆମର ଉତ୍ତର ଲେଖିବା। ଓକେ, ସୋ ଗାଇଜ୍, ଚାଲ ଦେଖିବା ଆମର ପିଙ୍ଗଳା ର ଅଭିସାର ଏହି କବିତାର 2 ନମ୍ବର ବିଶିଷ୍ଟ ପ୍ରଥମ ପ୍ରଶ୍ନ କ'ଣ ରହିଛି। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା, ଆମର ପ୍ରଥମ ପ୍ରଶ୍ନ ହେଉଛି ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ଓକେ, ତ ଗାଇଜ୍, ପ୍ରଥମେ କ'ଣ କରିବା ନା, ପ୍ରଥମେ ଲେଖା ଓ ଲେଖକର ନାମ ଲେଖିବା। ଆଚ୍ଛା, ପିଙ୍ଗଳା ର ଅଭିସାର ଏହା ଗୋଟିଏ କବିତା ନା ଗୋଟିଏ ଗଳ୍ପ ନା ଗୋଟିଏ ପ୍ରବନ୍ଧ? ଏ ହେଉଛି ଗୋଟିଏ କବିତା। ଆଚ୍ଛା, ଯିଏ କବିତା ରଚନା କରେ ତାକୁ ଆମେ କ'ଣ କହୁଛେ ନା, ତାକୁ ଆମେ କବି ବୋଲି କହୁଛେ। ତେଣୁ ଆମେ ସିମ୍ପଲ୍ କ'ଣ ଲେଖିଲେ ଗାଇସ୍? କବି। ଏହାପରେ କ'ଣ ଲେଖିବା ନା, କବିଙ୍କର ନାମ ଲେଖିବା। କବିଙ୍କର ନାମ କ'ଣ ନା ରାଧାମୋହନ ପଟ୍ଟନାୟକ। ସିମ୍ପଲ୍। ଓକେ, ଦେନ୍ କବିତା କେଉଁ କବିତାରେ ଇଏ ସଂଗୃହୀତ ହେଇ ଆସିଅଛି ନା ପିଙ୍ଗଳା ର ଅଭିସାର। ତେଣୁ ଲେଖିଦେଲେ ଆମେ ପିଙ୍ଗଳା ର ଅଭିସାର। ଏହାପରେ ପୁଣି ଉତ୍ତର ଲେଖିବା। ଓକେ, ତ ଏହାର ଉତ୍ତର କ'ଣ ହେବ ନା, ପିଙ୍ଗଳା ଆଉ ପତିତା ନୁହେଁ, ସେ ବିଦେହର ନଟେ ନୁହେଁ, ସେ ବୀର ଲେଖା ହେଇଛି ଗାଇସ୍, ଏହା ଭୁଲରେ ବୀର ଲେଖା ହେଇଛି, ଏଇଟା ବାର। ଓକେ, ସେ ବାର ବିଳାସିନୀ ନୁହେଁ, ସେ ଭିନ୍ନ ଜଗତର ନାରୀଟିଏ, ସେ ପରମେଶ୍ୱରଙ୍କୁ ପାଇବା ପାଇଁ ଆଶା ପୋଷଣ କରିଛି, ତେଣୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ଓକେ, କ୍ଲିୟର ଗାଇଜ୍ ସମସ୍ତଙ୍କର? ଆଚ୍ଛା, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆମର ନା, ରିକ୍ତ ଏମର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ଗାଇଜ୍, ମନେ ପକେଇଲ, ଏ ଯେଉଁ ପଙ୍କ୍ତିଟି କୁହାଗଲା, ରିକ୍ତ ଏମର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ଏହି ପଙ୍କ୍ତିଟି ଆମର କବିତାରେ ଥିଲା, ଥିଲା ନା ନାହିଁ? ଥିଲା। ତ ଏହି ପଙ୍କ୍ତିଟି କେଉଁ ପ୍ରସଙ୍ଗରେ କୁହାଯାଇଛି ବା କେଉଁ ଅର୍ଥରେ କୁହାଯାଇଛି ବୋଲି ଆମକୁ ସିମ୍ପଲ୍ କ୍ୱେଶ୍ଚନ୍ କରାଯାଇଛି। ଓକେ, ଆଚ୍ଛା, ତ ପ୍ରଥମେ କ'ଣ କରିବା ଗାଇଜ୍? ସିମ୍ପଲ୍ ସେଇ କବି ଲେଖିବା, କବିଙ୍କର ନାମ ଲେଖିବା ଏବଂ କବିତା ଲେଖିବା, କବିତାର ନାମ ଲେଖିବା। ଓକେ, ତ ଗାଇଜ୍, ଆମେ ଆଜି କେଉଁ କବିତାର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରୁଛୁ? ପିଙ୍ଗଳା ର ଅଭିସାର। ତାହେଲେ କ'ଣ କୁହ ଗାଇଜ୍, ପିଙ୍ଗଳା ର ଅଭିସାର କବିତା କେବେ ଚେଞ୍ଜ ହେବ କି? ହେବ ନାହିଁ। ଆଚ୍ଛା, କବିତା ଯଦି ଚେଞ୍ଜ ହେବ ନାହିଁ, ତାହେଲେ ମୋତେ କୁହ ଯେ କବିଙ୍କର ନାଁ କ'ଣ ଚେଞ୍ଜ ହେବ? ହେବ ନାହିଁ ୟାର। ଓକେ, ହେବ ନାହିଁ। ତେଣୁ ଆମେ କ'ଣ କଲେ ନା, ୟାକୁ ମୁଁ ବାର ବାର ରିପିଟ୍ କରିବି ନାହିଁ ଗାଇଜ୍। ଓକେ, ଯଦି ରିପିଟ୍ କରିବି ଭିଡ଼ିଓଟା ବହୁତ ଲେନ୍ଥି ହେଇଯିବ। ରେଡ଼ି? ଆଚ୍ଛା, ତ ମୁଁ କ'ଣ କରିବି? ତେଣୁ ଡାଇରେକ୍ଟ ଆନ୍ସର୍ କହିବି। କ୍ଲିୟର? ଆଚ୍ଛା, ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା ନା, ପିଙ୍ଗଳାର ହୃଦୟ କାମନାରୁ ଜହ୍ନ ଓହରି ଯାଇଛି, ସେ ଉପଲବ୍ଧି କରିଛି ମୋ ପରମେଶ୍ୱର ପ୍ରାଣରେ ଅଛନ୍ତି, ତେଣୁ ତା ଶରୀର ରିକ୍ତ ଥିଲା। ଆଜି ତାକୁ ଶୁକ୍ତି ଗର୍ଭରେ ମୁକ୍ତାଫଳ ଫଳିବା ପରି ପିଙ୍ଗଳାର ହୃଦୟରେ ମୁକ୍ତାଫଳ ଫଳିଛି। ପିଙ୍ଗଳା ସମ୍ପୂର୍ଣ୍ଣ ଭାବେ କାମନା ରୂପକ ପାପରୁ ମୁକ୍ତ ହୋଇଛି। ଏହି ପ୍ରସଙ୍ଗ ପିଙ୍ଗଳାକୁ ଲକ୍ଷ୍ୟ କରି କୁହାଯାଇଛି। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ତ ଯେତେବେଳେ ପିଙ୍ଗଳାକୁ ହୃଦବୋଧ ହୋଇଯାଇଛି ବା ଯେତେବେଳେ ପିଙ୍ଗଳା ଜାଣିଯାଇଛି ଏ ସବୁ ହେଉଛି ସଂସାର ମିଛ ମାୟା ମୋହମାୟା, ଏଠାରେ କେହି କାହାର ନୁହେଁ ବୋଲି, ସେଇ ସମୟରେ ଆଚ୍ଛା ତାର କ'ଣ ଆଉ ଲୋଡ଼ା ନାହିଁ ବୋଲି ସେ କହିଛି। ଓକେ, ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଏହାର ଉତ୍ତର ଆମେ ଲେଖିବା ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ଧନ, ମହାର୍ଘ୍ୟ ମଣି, କାଞ୍ଚନ, ବିଳାସ କୁଞ୍ଜ, ଚାରୁ ଚିତ୍ରଶିଳା ଲୋଡ଼ା ନାହିଁ ବୋଲି କହିଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଙ୍ଗଳାର ଜୀବନ ଯମୁନାରେ ଉଜୁଣି ଉଠିଲା କାହିଁକି? ଓକେ ଗାଇସ୍, କ୍ୱେଶ୍ଚିନ୍ କ'ଣ ନା, ପିଙ୍ଗଳାର ଜୀବନ ଯମୁନାରେ ଉଜୁଣି ଉଠିଲା କାହିଁକି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଏହାର ଉତ୍ତର ଆମେ ଲେଖିବା ପିଙ୍ଗଳା କାହିଁ କେଉଁ ଦୂର ଦେଶରୁ ମଞ୍ଜୁ ମୁରଲୀ ମଧୁର ଧ୍ୱନି ଶୁଣିଥିଲା, ତେଣୁ ତାର ଜୀବନ ଯମୁନା ଉଜୁଣି ଉଠୁଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବନ୍ଧୁ ମୋ ପ୍ରେମ ସିନ୍ଧୁ। ଗାଇଜ୍, କ୍ୱେଶ୍ଚିନ୍ କ'ଣ କୁହାଗଲା ନା, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ତ ଗାଇଜ୍, ବନ୍ଧୁ ମୋ ପ୍ରେମ ସିନ୍ଧୁ ବୋଲି କିଏ କହିଛି ନା, ଆମର ପିଙ୍ଗଳା କହିଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ବନ୍ଧୁ ମୋ ପ୍ରେମ ସିନ୍ଧୁ ପିଙ୍ଗଳା ପରମେଶ୍ୱରଙ୍କ ପ୍ରସଙ୍ଗରେ କହିଛି। ଓକେ, ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ କରିଛି? ତ ଗାଇଜ୍, ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା, ଏହାର ଉତ୍ତର ଆମେ ଲେଖିବା ଜ୍ୟୋତ୍ସ୍ନା ପୁଲକ ରାତିରେ ପିଙ୍ଗଳା ବନ୍ଧୁର ହାସ ସୁଧା ପାନ କରେ। ସେଇ ତାର ପ୍ରାଣର ଆକୁଳ ପିପାସା ଭୁଲିବ ଓ ପ୍ରାଣର କ୍ଷୁଧା ମଧ୍ୟ ଭୁଲିଯିବ ବୋଲି କହିଛି ବା କୁହାଯାଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ଓକେ, ତ ଯେତେବେଳେ ସେ ଜାଣିଯାଇଛି ଯେ ସଂସାର ମିଛ ମୋହମାୟା ସଂସାର ବୋଲି, ବା ଯେତେବେଳେ ତାର ମନରେ ବୈରାଗ୍ୟ ଜାତ ହୋଇଯାଇଛି, ସେହି ସମୟରେ ତାର ଜୀବନ କିପରି ହେବ ବୋଲି ଆମର କବି ରାଧାମୋହନ ଗଡ଼ନାୟକ ବର୍ଣ୍ଣନା କରି ଅଛନ୍ତି। ଓକେ, ତ ଗାଇଜ୍, କେମିତି ହେବ ବୋଲି କହିଥିଲେ କହିଲେ ମୋତେ ନା, ସେ କ'ଣ କରିବ ନା, ସେ ତୃଣ ତଳ ଉପରେ ଶୋଇବ, ଅର୍ଥାତ୍ ଏଇ ସୁନ୍ଦର ଧରାପୃଷ୍ଠରେ ଶୋଇପଡ଼ିବ ଏବଂ ଆକାଶକୁ ଦେଖିବ, ଚନ୍ଦ୍ରମାକୁ ଦେଖିବ, ଏ ସମସ୍ତ ତାର ସାକ୍ଷୀ ରହିବେ ବୋଲି ସେ କହିଥିଲା। ଓକେ, ତ ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ସନ୍ନ୍ୟାସିନୀ ପିଙ୍ଗଳା ତୃଣ ତଳ ଉପରେ ଓରସେ ଶୋଇଥିବ, ଆନନ୍ଦ ମନରେ ଉର୍ଦ୍ଧ୍ୱକୁ ଅନାଇ ରହିଥିବ, ବନ୍ଧୁଙ୍କ ସ୍ୱପ୍ନ ଦେଖୁ ଦେଖୁ ସେ ଆନନ୍ଦରେ ଆଖି ବୁଜିଥିବ, ଗଗନ ଭୁବନ ଚନ୍ଦ୍ର ତପନ ଇତ୍ୟାଦି ତା ପାଇଁ ସାକ୍ଷୀ ରହିଥିବେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି ଗାଇଜ୍, ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ତ ପିଙ୍ଗଳା କାହିଁକି ସେ ନିଜକୁ ନିଜେ ସର୍ପିଣୀ ବା ଗୋଟିଏ ସର୍ପ ଭଳି କହିଛି? ତ ଗାଇଜ୍, କ'ଣ ପାଇଁ କହିଛି ନା, ସର୍ପ ଯେପରି ଆଘାତ କଲେ ସାରା ଶରୀରରେ ବିଷ ପ୍ରସାରିତ ହୁଏ, ଅନୁରୂପ ବା ଠିକ୍ ସେହିଭଳି ପିଙ୍ଗଳା ନିଜର ରୂପ ଗୋଇରରେ ବା ନିଜର ରୂପ ସୌନ୍ଦର୍ଯ୍ୟରେ କେତେ ନରକୁ ବଶୀଭୂତ କରିଥିଲା। ତେଣୁ ସେ ନିଜକୁ କ'ଣ ବୋଲି କହିଛି ନା, ସର୍ପିଣୀ ବା ସର୍ପ ସହିତ ତୁଳନା କରିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ମଧୁର ମୁରଲୀର ସ୍ୱନରେ କିଏ କାହାକୁ କାହିଁକି ଡାକୁଛନ୍ତି? ମଧୁର ମୁରଲୀର ସ୍ୱନରେ କିଏ କାହାକୁ କାହିଁକି ଡାକୁଛନ୍ତି? ତ ଗାଇଜ, ଏହାର ଉତ୍ତର ଆମେ କ'ଣ ଲେଖିବା ନା, ମଧୁର ମୁରଲୀର ସ୍ୱରରେ ଭଗବାନ ଶ୍ରୀକୃଷ୍ଣ ପିଙ୍ଗଳାକୁ ଜୀବନର ପାପ ଧୋଇ ଦେବା ପାଇଁ ଡାକିଥିଲେ। ୟା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ତ ଗାଇଜ୍, ହେଉଛି ଆମର ଶେଷ ପ୍ରଶ୍ନ, 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଶେଷ ପ୍ରଶ୍ନ। ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା, ବିଶ୍ୱ ପରଶମଣି ବୋଲି ପ୍ରଭୁ ପରମେଶ୍ୱରଙ୍କୁ କହିଛନ୍ତି ବା ପରମେଶ୍ୱରଙ୍କୁ କୁହାଯାଇଛି ବିଶ୍ୱ ପରଶମଣି ବୋଲି। ଓକେ, ଆଚ୍ଛା, କ'ଣ ପାଇଁ ନା, ତାଙ୍କର ସ୍ୱକର୍ମରେ ସବୁ ସ୍ୱର୍ଣ୍ଣ ପାଲଟିଯାଏ ତାଙ୍କୁ, ତେଣୁ ତାଙ୍କୁ ଏପରି ନାମ ଦିଆଯାଇଛି ଯେ ତାଙ୍କର ନାମ ନେବା ମାତ୍ରେ ସତେ ଯେମିତି ଲାଗେ ଯେ ଏ ସଂସାର ହେଉଛି ମିଛ ମୋହମାୟା, ଏ ସଂସାରରେ କିଛି ନାହିଁ। ଆଉ ଆମର କ'ଣ ନା, ଯେପରି ସ୍ୱର୍ଣ୍ଣ ଆମର ପାଇଁ ମୂଲ୍ୟବାନ, ଠିକ୍ ସେହିଭଳି ଭଗବାନଙ୍କର ନାମ ମଧ୍ୟ ମୂଲ୍ୟବାନ। ତେଣୁ ଈଶ୍ୱରଙ୍କୁ କ'ଣ କୁହାଯାଇଛି ନା, ବିଶ୍ୱ ପରଶମଣି ବୋଲି କୁହାଯାଇଛି। ଓକେ, ସୋ ଗାଇଜ୍, ତୁମେ ବହୁତ କମେଣ୍ଟ କରିଥିଲେ ଯେ ସାର୍, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରନ୍ତୁ ବୋଲି। ତ ଗାଇଜ୍, ପରବର୍ତ୍ତୀ ଭିଡ଼ିଓ ଠାରୁ ଆମେ 3 ନମ୍ବର ଭିଡ଼ିଓ ବା 3 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆଲୋଚନା କରିବା। ଓକେ, ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍, ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତାହେଲେ ଗାଇଜ୍, do subscribe. Okay, ଆଉ ରହିଲି ଗାଇଜ୍, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।